ଓମ୍ ନୀଳ ପ୍ରବାଳ ରୁଚିରಂ ବିଳ ସତ୍ର ନେତ୍ରಂ ପାଶାରୁଣୋତ୍ପଳ କପାଳ କଶୁଳହସ୍ତಂ ଅର୍ଦ୍ଧାମ୍ବିକେ ସମନୀଶଂ ପ୍ରଭିଭକ୍ତଭୂଷಂ ବାଳେନ୍ଦୁବଦ୍ଧಂ ମୁକୁଟଂ ପ୍ରଣମାମି ରୂପମ୍। ଗୁପ୍ତେଶ୍ୱର ମହାଦେବଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ। ମୋ ସହିତ ସମସ୍ତ କଳାକାରମାନେ ଉପସ୍ଥିତ ଅଛନ୍ତି। ବନ୍ଧୁ ଚିତ୍ତରଞ୍ଜନ ମହାରଣା ମହୋଦୟକୁ ସମ୍ମାନ ଜଣାଉଛି, ସମ୍ମାନ ଜଣାଉଛି ବିରାଟ ଗାଦିର ତୋଫାନ ମହୋଦୟ ଏବଂ ବିକ୍ରମ ଭାଇ ବିକ୍ରମ କେଶରୀ ସ୍ୱାଇଁ ମହୋଦୟଙ୍କୁ ସମ୍ମାନ ଜଣାଉଛି। ସମ୍ମାନ ଜଣାଉଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ ଚ୍ୟାନେଲକୁ। ନମସ୍କାର ଦେଉଛି ଦର୍ଶକ ବନ୍ଧୁ, ନମ ଶିବାୟ। ଆସନ୍ତୁ ମହାଶିବରାତ୍ରିଙ୍କର ସେଇ ପବିତ୍ର କୀର୍ତ୍ତି କଥାକୁ କହିବା। ତ ସେଦିନର କଥା ଆଜି ଶାସ୍ତ୍ର କହୁଛନ୍ତି, ସେଦିନ ମହାଦୀପକୁ ଦର୍ଶନ କଲେ ଜୀବନ ହୋଇଯାଏ ଶତଧନ୍ୟ। ଏଣେ ମା ପାର୍ବତୀ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, କହିଲେ ହେ ଯୋଗେଶ୍ୱର ପ୍ରଭୁ, ଆପଣ ମୋର ସନ୍ଦେହକୁ ମୋଚନ କରନ୍ତୁ, ଆପଣ ମୋତେ କୁହନ୍ତୁ ଯେ ଶିବରାତ୍ରିରେ ଯେଉଁମାନେ ଏତେ କଷ୍ଟ କରି ଉପବାସ କରନ୍ତି, ତେଣୁ ଉପବାସ ରହି ପୂଜା କରିବ ମୋହର, ରାତି ଯାକ ଦୀପ ଜାଳି ହୋଇ ଉଜାଗର, ପ୍ରତି ପ୍ରହରରେ ମୋତେ ଅର୍ଘ୍ୟ ଦେଉଥିବ, ପଞ୍ଚାମୂର୍ତ୍ତି ସ୍ନାନ କରି ଭକ୍ତିରେ ପୂଜିବ, ଶିବରାତ୍ରି ଉପବାସ ଯେ ଜନ କରଇ, ଅନ୍ତକାଳେ ମୋର ପୁରେ ନିଶ୍ଚିତ ରହଇ। ଶଙ୍କର
ସକାଳେ ମୋର ପୁରେ ନିଶ୍ଚିତ ରୁହଇ,
ଅନ୍ତକାଳେ ନିଶ୍ଚିତ
ମୋର ପୁରେ ରହଇ।
ସେଦିନ ମା ପାର୍ବତୀ ପଚାରୁଛନ୍ତି, ମା ବିଶ୍ୱଜନନୀ କହୁଛନ୍ତି, ହେ ଶଙ୍କର ମହାରାଜ ପ୍ରଭୁ, ଆପଣ କୁହନ୍ତୁ ହେ ସ୍ୱାମୀ ଦେବ, ଏ ବ୍ରତ କିଏ କରିଛି, ଆପଣଙ୍କର କେଉଁ ଭକ୍ତକୁ ଆପଣ ଉଦ୍ଧାର କରିଛନ୍ତି? ଶଙ୍କର ମହାରାଜ ହସୁଛନ୍ତି, କହିଲେ ହେ ଦେବୀ, କେତେ କହିବି, କେତେ କହିବି, କେତେ କହିବି, କେତେ ଦୃଷ୍ଟାନ୍ତ ଦେବି ବୋଲି ଆନନ୍ଦ କନ୍ଦ ଭଗବାନ କି କହିଲେ, ଗୋଟିଏ କଥା କହୁଛି ଶୁଣ। ଶଙ୍କର ବୋଇଲେ ଶୁଣ ନିଷାଦ ଚରିତ, ନିଷାଦ ଚରିତ ଦେବୀ ନିଷାଦ ଚରି,
ଦେବୀ ନିଷାଦ ଚରିତ
କହୁଅଛି ଶୁଣ ପ୍ରିୟେ ହୋଇ ଏକ ଚିତ, ହୋଇ ଏକ ଚିତ, ଶୁଣ ହୋଇ ଏକ।
ଚିତ ଶୁଣ ହୋଇ ଏକ ଚିତ।
ଜଣେ ଶବର ଥିଲା, ବ୍ୟାଧ ଥିଲା। ସେଇ ବ୍ୟାଧର ନାମ ହେଉଛି ପାପକର୍ମ। ପାପକର୍ମ ନାମ ତାର, ମଧ୍ୟଦେଶ ଘର, ଚକ୍ଷୁ ତାର କୃଷ୍ଣ ବର୍ଣ୍ଣ, ବିସ୍ତୃତ ଶରୀର, ଏକ ଭୟଙ୍କର କଦାକାର ରୂପ ଦେଖିବାକୁ, କୁଟିଳ ହୃଦୟ ସେଇ ଅତ୍ୟନ୍ତ ଦୁର୍ଜନ, ପଶୁପକ୍ଷୀ ମାରି କରେ ହୁଏତ ଉଦର ପୋଷଣ। ଦିନକର କଥା, ଜାଲ ଧନୁଶର ଧରି ସେଇ ବ୍ୟାଧ ଗଲା, କାଳାଞ୍ଜନ ପର୍ବତେ ପ୍ରବେଶ ହୋଇଲା। ସେ ପର୍ବତର ନାମ ହେଉଛି ହେ ସଜନ କାଳାଞ୍ଜନ ନାମକ ପର୍ବତରେ ସେ ନିଷାଦ ପହଞ୍ଚିଛି। ପହଞ୍ଚିଲା ପରେ ତାର ଜୀବନ ନିର୍ବିକା ହେଉଛି ପଶୁପକ୍ଷୀକି ସେ ଧରେ, ବିକେ, ମାରେ, ମାଂସକୁ ବିକ୍ରୟ କରେ। ତେଣୁ ଆପଣ ବିଚାର କରନ୍ତୁ। ତେଣୁ ଦିନକର କଥା, ସିଏ ଜାଲ ଧରି, ଧନୁଶର ଧରି, ତାର ସମସ୍ତ ସରଞ୍ଜାମ ଧରି କାଳାଞ୍ଜନ ନାମକ ପର୍ବତରେ ପ୍ରବେଶ ହୋଇଛନ୍ତି। ଏତିକି ବେଳୁ ହଠାତ୍ ଆଜ୍ଞା ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ 49 ପବନ ବୋହିବାକୁ ଲାଗିଲା। ଭୟଙ୍କର ଘନ ଘଡ଼ଘଡ଼ି ସହିତ ବଜ୍ରପାତ ଘନ ଘନ ହେଲା, ପବନ ବହିଲା, ବାତ୍ୟା ଭଳି ପରିସ୍ଥିତି ହେଇଗଲା। ଶବର ବିଚାର କଲା, କୁଆଡ଼େ ଯିବି, କ'ଣ କରିବି? ଜୀବନ ବିକଳରେ ଗୋଟିଏ ବୃକ୍ଷ ଥିଲା, ସେ ବୃକ୍ଷକୁ କୌଣସି ପ୍ରକାର ଚଢ଼ିଗଲା। କାହିଁକି ନା ପାଖରେ ଏକ ଭୟଙ୍କର ବ୍ୟାଘ୍ର ଗର୍ଜନ କରୁଛି। ବୋଲି ଭକ୍ତ ବତ୍ସଲ ଭଗବାନ କି।
କି ଜୟ।
ଦେଖିଲା ଗୋଟିଏ ବଡ଼ ବେଲ ଗଛଟା ଅଛି, ବିଲ୍ୱ ବୃକ୍ଷ। ବିଲ୍ୱ ବୃକ୍ଷକୁ ସେ ଚଢ଼ି ଯାଇଛି। ବିଲ୍ୱ ବୃକ୍ଷକୁ ଚଢ଼ିଗଲା ବେଳେ ବାଘ ଆସି ହଣ୍ଟାଳି ବାଘ ଗର୍ଜନ କରି ଆସି ସେଇଠି ପହଞ୍ଚିକିରି ଯେତେବେଳେ ବିସ୍ତାର କରିଛି ପାଟିକି, ମୁଁ ଖାଇଦେବି, ଜୀବନ ବିକଳରେ ବେଲ ଗଛରେ ଚଢ଼ି ଚଢ଼ି ଚାଲୁଛି ଉପରକୁ। କିଏ ନା ନିଷାଦ। କହିଲା, ପ୍ରଭୁ ମୋତେ ରକ୍ଷା କର ପ୍ରଭୁ, ହେ ନମ ଶିବାୟ, ହେ ପ୍ରଭୁ କିଏ କୋଉଠି ଅଛ, ତମେ ମୋ ଦୁଃଖ ଶୁଣ, ମୋତେ ଆଜି ବାଘ ଖାଇଦେବ, ମୁଁ କ'ଣ କରିବି? ଅନେକ ସମୟ ଗଛରେ ବସିଲା। ହେ ସଜନ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ମାରେ ହରି ରଖେ କିଏ?
ବଳବନ୍ତ। ରଖେ ହରି ମାରେ।
ତେଣୁ ଏତିକି ବେଳେ ବିଚାର କରୁଛି, ପ୍ରଭୁ ମୁଁ କ'ଣ କରିବି, ତୁମ ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ। ମୁଁ ଭକ୍ତି ଜାଣିନି, ସେବା ଜାଣିନି, ପୂଜା ଜାଣିନି, ପ୍ରଭୁ ମୁଁ କିଛି ଜାଣିନି। ଗୋଟାଏ ଦୁଃଖ ସରିନି, ପୁଣି ଦୁଃଖ, ଘନ ଘନ ବଜ୍ରପାତ, ଇଏ ଭୟଙ୍କର ପବନ, ଭୟଙ୍କର ବର୍ଷା, ତା ଦେହରେ ଭୋକ ହେଉଛି, ଶୋଷ ହେଉଛି, ଭୟର ଚରମ ସୀମାରେ ମୁଁ ପହଞ୍ଚି ଯାଇଛି। ଏଣେ ବାଘ ଛାଡ଼ୁନି, ଜଙ୍ଗଲରେ ଅନେକ ହିଂସ୍ରଜନ୍ତୁମାନଙ୍କର କିଳିକିଳା ରବ, ଘୋର ଅରଣ୍ୟ, ପ୍ରଭୁ ମୁଁ କ'ଣ କରିବି? ଏକସ୍ୟ ଦୁଃଖସ୍ୟ ନ ଯା ବଦନ୍ତି ଗଚ୍ଛାମିହଂ ପାରମିବାର୍ଣ୍ଣବସ୍ୟ ତାବତ ଦ୍ୱିତୀୟଂ ସମ୍ପଶ୍ଚିତ ମେ ଛିଦ୍ରାସୁ ନର୍ଥା ବହୁଳି ଭବନ୍ତି। ପ୍ରଭୁ ମୁଁ କିଛି ଜାଣିନି, ତୋ ସେବାର୍ଚ୍ଚନା ପୂଜାର୍ଚ୍ଚନା ମୁଁ କେଉଁ ଦିନ ବା କିଛି କରିନି, ମୁଁ ମୂର୍ଖଟାଏ, ମୁଁ ଅଜ୍ଞାନ, ମୁଁ ଦିନହୀନ ପ୍ରଭୁ, ମୁଁ କିଛି ଜାଣିନି, ତୋ ଇଚ୍ଛା ପୂର୍ଣ୍ଣ ହଉ ଯେ ମୋତେ ସର୍ବ ସମର୍ପଇ ଗୋବିନ୍ଦ, ମୁଁ ତାର ସକଳ ବୁଝଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଶୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେଖି ଭୟ ବ୍ୟାଧ ବିଲ୍ୱ ବୃକ୍ଷରେ ଚଢ଼ିଲା, ଏକ ମହାବଳ ବ୍ୟାଘ୍ର ପ୍ରବେଶ ହୋଇଲା। ଏତିକି ବେଳେ ବୃକ୍ଷେ ଥାଇ ଭୟ ବ୍ୟାଧ ଡାଳପତ୍ର ଧରେ। ଏଇ ଯେଉଁ ଡାଳପତ୍ର ସବୁ ଧରିଲା, ବିଚାର କଲା କ'ଣ କରିବି, ଏ ଡାଳପତ୍ରକୁ ଛିଡ଼େଇ ସବୁ ଡାଳ ପତ୍ର ଅନ୍ୟାନ୍ୟ ଫିଙ୍ଗିଲା। କାହାକୁ? ବ୍ୟାଘ୍ରକୁ। ବ୍ୟାଘ୍ର ଚାଲିଯାଉ ବୋଲି ଯେତେବେଳେ ଡାଳପତ୍ର ଛିଡ଼େଇକିରି ଫିଙ୍ଗିଛି, ବାଘ କାହିଁକି ଯିବ? ଯାହା ହଉ ଆପଣମାନେ ବିଚାର କରନ୍ତୁ, କେତେ ଡାଳପତ୍ର ଭାଙ୍ଗି ପକାଏ ତଳକୁ, ବିଚାର ଏଇ ଭୟ ବ୍ୟାଘ୍ର ଯିବ ଅରଣ୍ୟକୁ, କିନ୍ତୁ ବାଘ ଅରଣ୍ୟକୁ ଗଲାନି ବୋଲି ଏ ଭକ୍ତ ବତ୍ସଲ ଭଗବାନ କି।
କି ଜୟ।
ଚାହୁଁ ଚାହୁଁ ଆଜ୍ଞା ରବି ଉଦୟ ହେଇଯାଇଛନ୍ତି, ସୂର୍ଯ୍ୟଦେବ ପ୍ରସନ୍ନ ହେଇଯାଇଛନ୍ତି, ଦିନ ହେଇଗଲା, ବାଘ ତାର ଚାଲିଗଲା। ବ୍ୟାଧ ବିଚାର କଲେ, ଯାହା ହଉ ସକାଳ ହବାରୁ ବାଘ ଚାଲିଗଲା। ଏଇ ବିଚାର କରି ଧୀରେ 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 ବ୍ୟାଧ ଯେତେବେଳେ ତଳକୁ ଓହ୍ଲେଇଛନ୍ତି, ମାନନୀୟ ସଜ୍ଜନ ମଣ୍ଡଳୀ ଆପଣ ବିଚାର କରନ୍ତୁ, ସେଦିନ ଥିଲା ଅମାବାସ୍ୟା ରାତ୍ରି, ଗତକାଲି ଥିଲା ଅମାବାସ୍ୟା ରାତ୍ରି, ଆଉ ଦୈବାତେ ଥିଲା ମହାଶିବରାତ୍ରି, ଉଜାଗର ଦିବସ ବୋଲି ଆନନ୍ଦ କନ୍ଦ ଭଗବାନ କି।
କି ଜୟ।
ବ୍ୟାଧ ରହିଛି ଉପବାସ, ବ୍ୟାଧ ଉପବାସ ରହିଛି ଏବଂ ବ୍ୟାଧ ଉଜାଗର ରହିଛି। ସେଦିନ ଡାଳପତ୍ର ସବୁ ଫିଙ୍ଗିଛି। ପରବର୍ତ୍ତୀ ସମୟରେ ଆମେ ଜାଣିବା କି ଆଶ୍ଚର୍ଯ୍ୟ ଘଟଣା ଏଠି ଘଟିଛି। ଆଜ୍ଞା ଯେତେବେଳେ ଆଗକୁ ଆଗକୁ ଚାଲିଛି, ବିଚାର କଲା ଜଙ୍ଗଲରୁ ପଳେଇବି, ଜଙ୍ଗଲରେ ବ୍ୟାଧର ସବୁବେଳେ କାରବାର, କିନ୍ତୁ ଏତେ ଭୟାଳୁ ହେଇଯାଇଛି, ଝାଳ ବୁଡ଼ି ଯାଉଛି। ଯେତେବେଳେ ଚାଲିଛି କିଛି ବାଟ ଗଲାବେଳେ ଲୁଚିକିରି ଥିଲା ବ୍ୟାଘ୍ର, ଆସିଲା, ବ୍ୟାଧକୁ ମାଡ଼ି ବସିଲା ଏବଂ ଘଣ୍ଟିକାରୁ ରକ୍ତ ଶୋଷିଦେଲା, ବ୍ୟାଧର ମୃତ୍ୟୁ ହେଇଯାଇଛି ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆପଣମାନେ ବିଚାର କରନ୍ତୁ, ପ୍ରଭୁ ବାନାର କଳଙ୍କ ଲାଗିଯିବନି? ସାମନ୍ତ ଥାଇ ସେବକ ନ ଲୋଡ଼ିଲେ ଲୋକେ ପାଆନ୍ତି ଅପଯଶ। ସେବା ଥାଇ ଦୟା ହୃଦେ ନ ବହିଲେ ପ୍ରଭୁ ପଣ ବଡ଼ ଦୋଷ, ପ୍ରଭୁ ପଣ ବଡ଼ ଦୋଷ ହେ ସୁଜନେ,
ପ୍ରଭୁ ପଣ ବଡ଼
ଦୋଷ, ପ୍ରଭୁ ପଣ ଦୋଷ ହେ ସୁଜନ।
ପ୍ରଭୁ ପଣ ବଡ଼ ଦୋଷ।
ପ୍ରଭୁଙ୍କର କଳଙ୍କ ହେଇଯିବ, କାରଣ ଶିବରାତ୍ରିରେ ସେ ଉଜାଗର ରହିଛି, ଏ କଥା ପରମାତ୍ମା ଜାଣିଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଶିବରାତ୍ରି ହୋଇଥିଲା ଦୈବେ ସେଦିନ, ସେଇ ବ୍ୟାଧ ମହାଭୟେ ହୋଇ ଛନ୍ନ ଛନ ଜୀବନ ବିକଳେ ପ୍ରଭୁଙ୍କୁ ଡାକୁଥିଲା। ତେଣୁ ମାନନୀୟ ସଜ୍ଜନ ମଣ୍ଡଳୀ, ସେଇ ମହାବଳ ବ୍ୟାଘ ଛପି ରହିଥିଲା, ପଥମଦେ ଆସି ସେହି ବ୍ୟାଧକୁ ଖାଇଲା। ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ ସଙ୍କଟ ମୋଚନ ଜୟ ହନୁମାନ।
ଆପଣମାନେ ବିଚାର କରନ୍ତୁ, ଯମଦୂତମାନେ ଆସିଗଲେ, ବ୍ୟାଧକୁ ଯେତେବେଳେ ନେଇଯାଇଛନ୍ତି, ବ୍ୟାଧକୁ ଯେତେବେଳେ ନେଇଯାଉଛନ୍ତି ଯମପୁରକୁ, ତେଣେ ଦେବଦେବ ମହାଦେବ ଶିବଚରଙ୍କୁ ପଠେଇଛନ୍ତି ଶିବସେନାଙ୍କୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ପହଞ୍ଚାଇ ଦେଇଛନ୍ତି, ଦୂତମାନେ ଆସି ପହଞ୍ଚନ୍ତି, ସେତିକି ବେଳେ ଯମଦୂତମାନେ କାଳଫାସ ଧରି ଯେତେବେଳେ ବାନ୍ଧିକିରି ନଉଛନ୍ତି ବ୍ୟାଧକୁ, ହେଲେ ଶିବସେନାମାନେ କହୁଛନ୍ତି ଆମକୁ ଦିଅ, ନା ଆମେ ଦେଇପାରିବୁନି। ସେତିକି ବେଳେ ଆଜ୍ଞା ନେଇକିରି ଯେତେବେଳେ ଯମରାଜଙ୍କୁ ଦେଇଛନ୍ତି, ଏମାନେ ଚାହୁଁଛନ୍ତି ଆମେ ତୁମକୁ ଦବୁନୁ। ଦୁଇ ଜଣଙ୍କ ଭିତରେ ଲାଗିଲା ବାଦ, ଇଏ କହିଲେ ଆମର, ସିଏ କହିଲେ ଆମର। ତେଣୁ ବ୍ୟାଧ କାହାର ହବ? ଜୟ ହୋ ଜୟ ହୋ ଶିବ ଶଙ୍କର ଜୟ ହୋ, ବୋଲ ଆନନ୍ଦେ କବା ହରି ବୋଲ ହରି ବୋଲ ହରି ବୋଲ। ଏହି ସମୟରେ ଆପଣମାନେ ଲକ୍ଷ୍ୟ ଦିଅନ୍ତୁ ମାନନୀୟ ସଜ୍ଜନ ମଣ୍ଡଳୀ, ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ, ସେଦିନର କଥା। ଯମରାଜ ଡକାଇଲେ ଚିତ୍ରଗୁପ୍ତଙ୍କୁ, କହିଲେ ଦେଖିଲ ଆଉ ଟିକେ ଦେଖ ତାର କ'ଣ ପ୍ରକୃତରେ ସେ କେତେ ପାପ କରିଛି, କେତେ ପୁଣ୍ୟ କରିଛି। ଦେଖାଗଲା, କହିଲେ ଆଜ୍ଞା ଏ ବହୁତ ପାପ କରିଛି, ବହୁତ ପାପ କରିଛି। ତାହେଲେ ଇଏ ଜୀବନ ସାରା ପଶୁପକ୍ଷୀଙ୍କି ମାରିଛି, ବହୁତ ଅଧର୍ମ କରିଛି, ନାମ କେତେବେଳେ ବି ନେଇନି, କିନ୍ତୁ ଗତକାଲି ରାତିରେ ସେ ପୁଣ୍ୟ ଅର୍ଜନ କରିଛି। ମହାଶିବରାତ୍ରିରେ ଅମାବାସ୍ୟାରେ ଉଜାଗର ରହି ସିଏ ବେଲପତ୍ର ପକେଇଛି, ଯେଉଁ ଡାଳପତ୍ର ବାଘ ଉପରକୁ ପକଉଥିଲା ଆଜ୍ଞା, ଗଛ ମୂଳେ ଶିବଲିଙ୍ଗଟି ରହିଯାଇଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ସେଇ ଶିବଲିଙ୍ଗ ଉପରେ ରାତି ଯାକ ସିଏ ବେଲପତ୍ର ପକଉଛି। ତେଣୁ ବେଲପତ୍ର ଯେତେବେଳେ ରାତି ଯାକ ପଡ଼ିଛି, ମାନନୀୟ ସଜ୍ଜନ ମଣ୍ଡଳୀ ଆପଣମାନେ ଲକ୍ଷ୍ୟ ଦେବେ, ସେଇ ବେଲପତ୍ର ତଳେ ଶିବଲିଙ୍ଗ ରହିଯାଇଛନ୍ତି ଏବଂ ରାତିରେ ଉଜାଗର ରହିଛି, ସମ୍ପୂର୍ଣ୍ଣ ସେ ଉପବାସ ହେଇଛି ରହିଛି। ତେଣୁ ସିଏ ନିଶ୍ଚିତ ଭାବରେ ଶିବଲୋକକୁ ଯିବ, ଏଥିରେ ତିଳେ ସନ୍ଦେହ ନାହିଁ। ଶିବରାତ୍ରି ବ୍ରତ କାଲି କରି ଅଛି, ଏହି ଶିବଲିଙ୍ଗ ପୂଜି ଅଛି ବିଲ୍ୱପତ୍ର ଦେଇ। ତେଣୁ ଯମରାଜା ଆଗେ ସବୁ ବୁଝାଇ କହିଲେ। ଶୁଣି ଯମରାଜା ଚିତ୍ରଗୁପ୍ତଙ୍କୁ ପୁଛିଲେ, ବୋଇଲେ ଯେତେକ ପାପ ସେହି କରିଥିଲା, ଶିବରାତ୍ରି ଦିନ ଉପବାସରେ ରହିଲା।
ରାତ୍ରି ଦିନ
ଶିବରାତ୍ରି ଦିନ ଉପବାସରେ ମୋର ଦୂତେ ସେ ବ୍ୟାଧକୁ ବସାଇ ବିମାନେ, ଶୂନ୍ୟ ବହି ଘେନି ଗଲେ କୈଳାସ ଭୁବନେ। ଭକତିରେ ଶିବରାତ୍ରି କରେ ଯେଉଁ ଜନ, କରେ ଯେଉଁ ଜନ, କରେ ଯେଉଁ, ତାର ପୁଣ୍ୟ କହିବାକୁ କେ ହେବ ଭାଜନ, କେ ହେବ
ଜନ ପ୍ରଭୁ କେ ହେବ ଭାଜନ।
ମାନନୀୟ ସଜ୍ଜନ ମଣ୍ଡଳୀ, ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଦର୍ଶନ ପାପ ଶୂନ୍ୟ ହୋଇଯାଏ କୈଳାସ ଭୁବନ। ସୋମବାର ଶିବ ଦର୍ଶନ ଯେ କରଇ, ଚନ୍ଦ୍ରମା ପରାୟ ସେଇ ସୁନ୍ଦର ହୁଅଇ। ପୁତ୍ର କାମୀ ପୁତ୍ର ପାଏ ଶିବଙ୍କ କୃପାରେ, ଧନ କାମୀ ଧନୀ ହୁଏ ଯେ ଚତୁର୍ଦ୍ଦଶୀରେ। ନିତ୍ୟ ଶିବ ପୂଜା କରେ ସେ ସଂସାରରେ ସୁଖୀ, ବିପଦ ପଳାଏ ଡରେ ତା ମୁଖକୁ ଦେଖି। ଯିଏ ନିତ୍ୟ ନୈମିତ୍ୟ ଶିବ ପୂଜା କରେ, ଯିଏ ପୂଜା କରେ ତାଙ୍କୁ ଦର୍ଶନ କଲେ ଜୀବନ ଧନ୍ୟ ହେଇଯାଏ ଏବଂ ସେ ବ୍ୟକ୍ତିଙ୍କୁ ବିପଦ ପ୍ରବେଶ କରେ ନା, ବିପଦ ଦେଖି ଡରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ନିତ୍ୟ ଶିବ ପୂଜା କରେ ସେ ସଂସାରରେ ସୁଖୀ, ବିପଦ ପଳାଏ ଡରେ ତା ମୁଖକୁ ଦେଖି। ତେଣୁ ଏ ବ୍ରତ ଅପେକ୍ଷା ପ୍ରିୟ ନାହିଁ ଯେ ମୋହର, ଭକତିରେ ଶୁଣେ ଅବା ପଢ଼େ ନିରନ୍ତର। ଶିବରୁ
ଭକତିରେ ପଢ଼େ ଅବା ଶୁଣେ ନିରନ୍ତର,
ଭକତିରେ
ପଢ଼େ ଅବା ଶୁଣେ ନିରନ୍ତର।
ଶିବରାତ୍ରି ଦିନ ରହି ମୋହର ମନ୍ଦିରେ, ଏକଥାକୁ ଯେଉଁ ଜନ ଶୁଣେ ଭକତିରେ, ଏକଥାକୁ ଯେଉଁ ଜନ ଶୁଣେ ଭକତିରେ, ଏକଥାକୁ ଯେଉଁ ଜନ ଶୁଣେ
ଭକତିରେ
ସକଳ ପାତକ ତାକୁ କରଇ ମୋଚନ। କଦାପି ନ ଯାଏ ସେହୁ ସମନ ସଦନ, ସମନ
କଦାପି ନ ଯାଏ ସେଉ ସମନ ସଦନ,
କଦାପି ନ ଯାଏ ସେହୁ ସମନ
ସଦନ।
ତେଣୁ ମୋର ଯିଏ ଶିବରାତ୍ରି ପାଳନ କରେ, ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯିଏ ଆସେ, ଦୈନନ୍ଦିନ ଯିଏ ଶିବ ମନ୍ଦିରକୁ ଯାଏ, ଶିବ ଶଙ୍କର ମହାରାଜ ତ୍ୟାଗୀ ପୁରୁଷ ସବୁ ଦେଇ ଦିଅନ୍ତି ପ୍ରଭୁ। କୋପେ ବର ବା ତପେ ବର, ସେଇ ଦେବଦେବ ମହାଦେବ ଗୁପ୍ତେଶ୍ୱରଙ୍କର ଜୟ ହଉ। ବୋଲ ଆନନ୍ଦ କବାର। ଇତି ଶ୍ରୀ ଶିବ ପୁରାଣ ଗତ ଶିବ ପାର୍ବତୀ ସମ୍ବାଦେ ଶିବରାତ୍ରି ବ୍ରତ କଥା ସମାପ୍ତ। ଓಂ ନମ ଶିବାୟ ନମ ଶିବାୟ। ତ୍ର୍ୟମ୍ବକ ଯଜାମୟ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟ ମାମୃତାତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍